ଗୋଟେ ଇନଫର୍ମେସନ୍ ପାଇଲା ପରେ ଚୌଦ୍ୱାର ପୁଲିସ ଷ୍ଟେସନ और ସ୍ପେଶାଲ ସ୍କ୍ୱାଡ୍ ଜଣେ ଲୋକକୁ ଧରିଥିଲେ, ଯାହା ପାଖରେ ଆମକୁ ଇନଫର୍ମେସନ୍ ଥିଲା କି ସେ ଆର୍ମସ୍ ସପ୍ଲାଇ କରୁଛି, ହ୍ୟାବିଚୁଆଲ୍ ଆର୍ମସ୍ ସପ୍ଲାୟର ଅଛି। और ତା ପାଖରେ ଆମେ ଦୁଇଟା ଆର୍ମସ୍ ପାଇଲେ। और ଯେବେ ତାକୁ ପଚରା ଉଚରା ହେଲା, ସେ ମାନିଲା କି ସେ ରେଗୁଲାର ଆର୍ମସ୍ ସପ୍ଲାୟର କରୁଛି, ଆଗରୁ ବି ସେ ଆର୍ମସ୍ କେସ୍ରେ ଆରେଷ୍ଟ ହେଇଛି। और
ଲାଇଭରେ ଅଛନ୍ତି।
ଯେବେ ତାକୁ ଆଉ ଫର୍ଦର ପଚରା ଉଚରା କରାଗଲା, ସେ କହିଲା କି କେତେ ଲୋକଙ୍କୁ ସେ ଆର୍ମସ୍ ସପ୍ଲାଇ ବି କରିଛି, ଯାହା ଭିତରେ କି ଆମେ ଆହୁରି ନେକ୍ସଟ ଜଣକୁ ଧରିଲୁ। और ଧରିଲା ପରେ ସେ ମାନିଲା କି ହଁ, ସେ ଗତ 2-3 ବର୍ଷ ଭିତରେ ସେ ଆର୍ମସ୍ ତାଠୁ ରିସିଭ୍ କରିଛି। और ସେ ଏଠି ଧଳ ବ୍ରଦର୍ସ ତାଙ୍କର ଇନଷ୍ଟ୍ରକ୍ସନରେ ଆସିକି ସେ ଆଗରୁ ବି ଆର୍ମସ୍ ରଖିଥିଲା और ଏବେ ବି ଯେଉଁଠି ରଖିଛି ସେ ଦେଖାଇ ପାରିବ। और यही ଇନଫର୍ମେସନ୍ ପାଇଲା ପରେ ଆମେ ଏଠି ଆସିକି ଯେବେ
କେତେଟା?
ଏଠି ବହୁତ ଏ ଗୋଟେ କାଠର ଏମିତି ଫ୍ରେମ୍ ଟାଇପ୍ର ବନାଯାଇଥିଲା, जो କି ଦେଖିକି କିଏ ବି କହିପାରିବନି କି ତା ଭିତରେ ଷ୍ଟୋରେଜ୍ କିଛି ହେଇଥିବ। और ତା ଭିତରେ ମାନେ ସେ ଲୋକ ହିଁ ଦେଖାଇଲା। ଦେଖାଇଲା ପରେ ଜଣାପଡ଼ିଲା ସେ ଆଗରୁ ଏଠି କାମ କରୁଥିଲା। ସେ ଦେଖାଇଲା। ଦେଖାଇଲା ପରେ ଆମକୁ ଯେବେ କାଢ଼ା ହେଲା, ତ ତା ଭିତରେ ବହୁତ ମାନେ ଆରାଉଣ୍ଡ 500 ପାଖାପାଖି ରାଉଣ୍ଡସ୍, ଆମକୁ 500 ଅବଭ୍ ହିଁ ରାଉଣ୍ଡସ୍ ଥିବ, जो କି ଏକ୍ସପେକ୍ଟେସନ୍ ଏବେ କିଛି। ହଁ, ammunition sir, around 500 ammunition और ଆର୍ମସ୍ ରିକଭରି ହେଇଛି। ଏବେ ଯାଇ ଆମକୁ ମାନେ ସାତଟି ଆର୍ମସ୍ ରିକଭରି ହେଇଛି और ଫର୍ଦର ଆମେ ରେଡ୍ କଣ୍ଟିନ୍ୟୁ କରୁଛୁ।
ସାର୍, କିଛି ସୋଫିଷ୍ଟିକେଟେଡ୍ ଆର୍ମସ୍ ମିଳିଛି ସେମିତି, ଯେମିତି ଆଗରୁ କାର୍ବାଇନ୍ ମିଳିଥିଲା ଆ ପାଖରୁ?
ଏବେ ଆମର ରେଡ୍ କଣ୍ଟିନ୍ୟୁ କରୁଛି और ଯାହା ଫାଇନାଲି ଜଣାପଡ଼ିବ ସେ ପରେ ହିଁ କୁହାହବ।
ସାର୍, ରଞ୍ଜିତା ବିଶ୍ୱାଳ ଲିଙ୍କ କିଛି ଅଛି କି?
ଭାଙ୍ଗିକିରି ଆପଣ ବାହାର କରୁଥିଲେ କେଉଁଠି ନା କେଉଁଠି। ଇଏ ସାମ୍ନାକୁ ଦେଖାଯାଉଛି ଗୋଟିଏ, କିନ୍ତୁ ଭିତରେ ଗୋଟିଏ। ଇଏ କାରବାର କେତେ ଦିନ ଚାଲିଥିଲା, ଇନପୁଟ କ'ଣ କହୁଛି ସାର୍?
ବର୍ତ୍ତମାନ ଇଏ ସବୁ ଇନଭେଷ୍ଟିଗେସନର ପାର୍ଟ ଅଛି, ତଦନ୍ତର ପାର୍ଟ ଅଛି और ସେଇଟା ଏବେ ଏ ଷ୍ଟେଜରେ କହି ହେବନି और
ସାର୍, ରଞ୍ଜିତା ବିଶ୍ୱାଳ ଲିଙ୍କ କିଛି ଅଛି କି? ରଞ୍ଜିତା କାରଣ ଗୋଟେ ବନ୍ଧୁକ ଆଗରୁ ମିଳିଥିଲା ତାଠୁ ଆର୍ମସ୍।
ତାଙ୍କ ପାଖରେ ଆଗରୁ ରିକଭରି ହେଇଥିଲା, ପରନ୍ତୁ ଏବେ ଇଏ ବହୁତ ଷ୍ଟାର୍ଟିଂ ଷ୍ଟେଜ୍ ଅଛି। ମୁଁ କିଛି କହିପାରିବିନି କି ଏ ଭିତରେ କିଏ କିଏ ସାମିଲ ଅଛି, କିଏ କିଏ ଇନଭଲ୍ଭ ଅଛି।
ଥାଇପାରେ ସେମିତି।
ମୁଁ ଏମିତି ଏବେ ବର୍ତ୍ତମାନ ଏ ଇନଭେଷ୍ଟିଗେସନ ଷ୍ଟେଜରେ କିଛି କହିପାରିବିନି।
ସାର୍, ଏବେ ଡାଇରେକ୍ଟଲି ତାଙ୍କ ସହିତ ଇଏ ରହିଛି, ଲିଙ୍କ ରହିଛି କି? ଦୁଇ ଜଣ ଜେଲରେ ରହିକି ଏବେ ଅପରାଧ ରଚୁଛନ୍ତି ଏବଂ ସେମାନଙ୍କ ଇଙ୍ଗିତରେ ସବୁ ଚାଲିଛି ଏବେ।
ଆଉ ମାନେ ପାଷ୍ଟରେ ତ ବହୁତ ଆମକୁ ଇନଫର୍ମେସନ୍ ମିଳିଛି କି ସେମାନେ ଭିତରେ ରହିକି ବି ତାଙ୍କ କାରୋବାର ଚଲାଇବାକୁ ଉଦ୍ୟମ କରୁଛନ୍ତି और କେତେଟା ଜାଗାରେ ସେମାନେ ଚଲାଇଛନ୍ତି ବି। और ଆମେ ବି ଆଲର୍ଟ ରହୁଛୁ, ଯେବେ ବି କିଛି ଖବର ମିଳୁଛି ଆମେ ତା ଉପରେ action କରୁଛୁ।
500 ଗୁଳି ଆଉ 7ଟା ଖଣ୍ଡେ ବନ୍ଧୁକ ରେଡ୍ ହେଇଛି ବୋଲି ଅଛି।
ହଁ, ଏତେ ମାନେ ଏବେ ଆମର ଅନୁମାନ ଅଛି। ଏବେ ରେଡ୍ ବି ଚାଲୁଛି और କାଉଣ୍ଟିଂ ବି ପୁରା କରାଯାଇନି।
ସାର୍, କେତେ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଡିଟେନ୍ କି ଆରେଷ୍ଟ, କେତେ ଜଣ ବର୍ତ୍ତମାନ ସୁଦ୍ଧା?
ଆଉ ଇଏ ରିଲେସନରେ ଏବେ ଯାଇ ଆମ ପାଖରେ ତିନି ଜଣ ଡିଟେଣ୍ଡ ଅଛନ୍ତି और ବର୍ତ୍ତମାନ ଆହୁରି କ'ଣ କ'ଣ ରିକଭରି ହେବ ସେଟା ପରେ ହିଁ ମୁଁ ଫାଇନାଲ କହିପାରିବି।
ସାର୍, ସେମାନେ ସବୁ ଆସୋସିଏଟ୍ ନା ଏଠି କାମ କରୁଥିଲେ କିଛି?
ଆଉ ଜଣେ ସପ୍ଲାୟର और ଆଉ ଦୁଇ ଜଣ ମାନେ ଆସୋସିଏଟ୍ସ ବି ମିଳିଛନ୍ତି।
ସାର୍, କୋଉଠୁ ସବୁ ଆଣୁଥିଲା ଜଣାପଡ଼ିଲାଣି
ପ୍ରାଇମେରୀ ସୂଚନା କ'ଣ ସାର୍?
ଏବେ ଜଷ୍ଟ ଆମେ ତାକୁ ଧରିକି ଆମେ କଣ୍ଟିନ୍ୟୁଅସଲି ରେଡ୍ କଣ୍ଡକ୍ଟ କରୁଛୁ और ପୁରା ଡିଟେଲରେ ସେମାନଙ୍କୁ ପଚରା ଉଚରା ହେଇନି। ତା ପାଇଁ ଆମ
ସାର୍, ଆଉ କିଛି ଜାଗାରେ ରେଡ୍ ହେଉଛି କି ଏଇ ଲିଙ୍କରେ?
ଇଏ ଏବେ ମାନେ ଏବେ ଇନଭେଷ୍ଟିଗେସନର ପାର୍ଟ ଅଛି और ଆମର ଟିମ୍ସ ଗଠନ କରାଯାଇଛି और ସେମାନେ ବି ଏ କାମ କରୁଛନ୍ତି।
ସାର୍, ଲାଷ୍ଟ କ୍ୱେଶ୍ଚିନ୍ ସାର୍, ଏ ଆର୍ମସ୍ ଆମୁନିସନ୍ କୋଉଠୁ ଆଣିଲା ସେଇ ଘଟଣାର ଇନକ୍ୱାରି ହେବ କି? ଏତେ 500 ରାଉଣ୍ଡ ଆମୁନିସନ୍ କୋଉଠୁ ଆସୁଛି?
ନିଶ୍ଚିତ ଏଇ ଘଟଣା ଭିତରକୁ ଆମେ ଯିବୁ और ସେ ସପ୍ଲାୟର କୋଉଠୁ ଆଣିଲା ଆଉ କିଏ କିଏ ୟା ଭିତରେ ଇନଭଲ୍ଭ ଅଛି, ସବୁ ଆମେ ଖୋଜିବୁ।
ଠିକ୍ ଅଛି ସାର୍, thank you.
Prateek Singh ଥିଲେ କଟକର ଡିସିପି, ଅଧିକ ସୂଚନା ଦେଉଥିଲେ। କଟକର ଧଳ ସାମନ୍ତଙ୍କ ଘରେ ଚଢ଼ାଉ ଚାଲିଛି। ସିଡିଏ ସେକ୍ଟରର 6 ନମ୍ବର ଘର ସହିତ 10ରୁ ଅଧିକ ସ୍ଥାନରେ ଚଢ଼ାଉ କରିଛି ପୋଲିସ ଏବଂ ଡିସିପି ପ୍ରତୀକ ସିଂଙ୍କ ନେତୃତ୍ୱରେ ଚଢ଼ାଉ ଚାଲିଥିଲା। କମିଶନରେଟ୍ ପୋଲିସ ଚଢ଼ାଉ କରିଛି। ଚଢ଼ାଉ ବେଳେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଅସ୍ତ୍ରଶସ୍ତ୍ର ଘରେ ଲୁଚାଇ ରଖାଯାଇଥିବା ନେଇ ଗୁଇନ୍ଦା ସୂଚନା ଦେଇଥିଲା ବା ଚଢ଼ାଉ ଏହି ସମ୍ପର୍କରେ କରାଯାଇଛି। ଘଟଣାସ୍ଥଳରେ ଡିସିପି ପ୍ରତୀକ ସିଂ ନିଜେ ଉପସ୍ଥିତ ଅଛନ୍ତି। କମିଶନରେଟ୍ ପୋଲିସର 5ଟି ସ୍ୱତନ୍ତ୍ର ଟିମ୍ ଏ ଚଢ଼ାଉରେ ସାମିଲ ହୋଇଛନ୍ତି। ପୂର୍ବରୁ ଦୀପୁ ଓମ୍ ହତ୍ୟା ମାମଲା, ବାଲିଘାଟରୁ ଦାଦାବଟି ଆଦାୟ ଭଳି ବିଭିନ୍ନ ମାମଲାରେ 2015ରୁ ସଜା କାଟୁଛନ୍ତି ଧଳ ବ୍ରଦର୍ସ। କିନ୍ତୁ ଜେଲ୍ରୁ ଥାଇ ଏମାନେ ଏ ନେଟୱାର୍କ ଅପରେଟ୍ କରୁଥିବା ନେଇ ଯାହା ଚର୍ଚ୍ଚା ହେଉଥିଲା, ଏ ସମ୍ପର୍କରେ ଡିସି ମଧ୍ୟ ପ୍ରତିକ୍ରିୟା ଦେଉଥିଲେ।
3 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଡିଟେନ୍ ରଖାଯାଇଛି। ଜଣେ ସୁପରଭାଇଜର ଏବଂ 2 ଜଣ ଆସୋସିଏଟ୍ ଅଛନ୍ତି। ଏମାନଙ୍କ ପାଖରୁ ଆମୁନେସନ୍ସ ମଧ୍ୟ ବିଶେଷ ଭାବରେ ଉଦ୍ଧାର କରାଯାଇଛି। ରେଡ୍ ଯେହେତୁ ଜାରି ରହିଛି, ଡିସିପିଙ୍କ ପ୍ରତିକ୍ରିୟା ଥିଲା ଯେ ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଇହେବନି, କିନ୍ତୁ ବଡ଼ ସୂଚନା ବର୍ତ୍ତମାନ ସମୟରେ ଧଳ ବ୍ରଦର୍ସଙ୍କ ଲିଙ୍କରେ 3 ଜଣ ଡିଟେନ୍ ଅଛନ୍ତି। କଟକ ପୁଲିସ, କମିଶନରେଟ୍ ପୁଲିସ ଏମାନଙ୍କୁ ଅଟକ ରଖିଛି। ଜଣେ ସୁପରଭାଇଜର, 2 ଜଣ ଆସୋସିଏଟ୍ ଏବଂ ଆମୁନେସନ୍ସ ମଧ୍ୟ ଜବତ ହୋଇଛି 500 ଗ୍ରାମର। ବଡ଼ କଥା ହେଲା ସପ୍ଲାୟର କିଏ, କେଉଁଠୁ କରୁଥିଲେ, ଏ ସମ୍ପର୍କରେ ମଧ୍ୟ ଅଧିକ ସେ ଚଢ଼ାଉ ପରେ ବିସ୍ତୃତ ଭାବରେ ତଦନ୍ତ କରାଯିବ। ଦୀପେଶ ମହାପାତ୍ର ଅଛନ୍ତି କଟକରୁ ସହଯୋଗୀ ତଥା ଆମ ପ୍ରତିନିଧି। ଦୀପେଶ, ଯାହା ସୂଚନା ଦେଉଥିଲେ ଡିସିପି ପ୍ରତୀକ ସିଂ ଆମେ ଶୁଣୁଥିଲୁ, ଆଉ କ'ଣ ବିସ୍ତୃତ ଭାବରେ ମୂଳରୁ ସୂଚନା ଦେଉଥିଲେ? ଆମେ ତ ଅଧାରୁ ବୋଧହୁଏ ଶୁଣିଲୁ, କିନ୍ତୁ କ'ଣ କ'ଣ ରେଡ୍ ଚାଲିଛି, କେଉଁଠି ରେଡ୍ ଚାଲିଛି, ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ଜବତ ହେଲାଣି, ଏ ସମ୍ପର୍କରେ ଅଧିକ ସୂଚନା ଜାଣିବୁ ଦୀପେଶ।
ନା, ଦେଖନ୍ତୁ, ବର୍ତ୍ତମାନ ଇଏ ଇନଭେଷ୍ଟିଗେସନ ଗୋଟେ ପାର୍ଟ। ଏବେ ତାଙ୍କର ଏ 9 ନମ୍ବର ଏ ଘରେ, ଧଳ ସାମନ୍ତଙ୍କର ଏ ଘରେ, କାରଣ ସେ ଯେତେବେଳେ ଅପରେଟ୍ କରୁଥିଲେ 2015, ଆପଣ ଦେଖନ୍ତୁ ବର୍ତ୍ତମାନ ମଧ୍ୟ ରେଡ୍ ଚାଲିଛି। ଯେଉଁ କମିଶନରେଟ୍ ପୋଲିସ ଯେଉଁମାନେ ଅଧିକାରୀ ଅଛନ୍ତି, ଯେଉଁମାନେ ଅଫିସର୍ସ ଅଛନ୍ତି, କର୍ମଚାରୀ, ସେମାନେ ସମସ୍ତେ ବର୍ତ୍ତମାନ ଯେଉଁ ଆମୁନେସନ୍ ଗୁଡ଼ିକ ରହିଛି, ସେ ଆପଣଙ୍କର ଗୁଳିଗୁଳା ହେଉ, ବନ୍ଧୁକ ହେଉ, 7ଟି ତ ବନ୍ଧୁକ ବର୍ତ୍ତମାନ ପର୍ଯ୍ୟନ୍ତ ଜବତ ହେଇସାରିଛି, ଆଉ ପାଖାପାଖି 500 ଗୁଳି ମଧ୍ୟ ଜବତ ହେଇସାରିଛି। ନିଜେ ଡିସିପି ଉପସ୍ଥିତ ଅଛନ୍ତି, ଡିସିପିଙ୍କ ଉପସ୍ଥିତିରେ ଏ ରେଡ୍ ଚାଲିଛି। କେଉଁଠି ନା କେଉଁଠି ଡିସିପିଙ୍କୁ ଇନପୁଟ୍ ମିଳିଥିଲା ଯେ ଧଳ ସାମନ୍ତ ବ୍ରଦର୍ସ ଜେଲ୍ ଭିତରୁ ଥାଇ, ଅର୍ଥାତ୍ ସେମାନେ ଜେଲ୍ ଭିତରେ ହିଁ ତାଙ୍କ କଳା ସାମ୍ରାଜ୍ୟକୁ ବର୍ତ୍ତମାନ ଚଲେଇଛନ୍ତି, ବେଶ ଆକ୍ଟିଭ ଭାବରେ ଚଲେଇଛନ୍ତି ଏବଂ ତାଙ୍କ ସଦସ୍ୟମାନେ, ତାଙ୍କର ଯେଉଁମାନେ ମେମ୍ବର ଅଛନ୍ତି, ସେମାନେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି। 3 ଜଣଙ୍କୁ ବର୍ତ୍ତମାନ ଡିଟେନ୍ ରଖାଯାଇଛି, ସେଥିରେ ଜଣେ ସପ୍ଲାୟର ଅଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 2015 ପରଠାରୁ ପାଖାପାଖି 5 ବର୍ଷ ପରେ ପୁଣି ଥରେ ଏ ସିଡିଏ ଘରେ ରେଡ୍ ହେଇଛି। ବହୁ ଚର୍ଚ୍ଚିତ ଧଳ ସାମନ୍ତ ଗିରଫଦାରୀ ପରେ ପରେ ଏ ଘରେ ରେଡ୍ ହେଇଥିଲା, କାର୍ବାଇନ୍ ଜବତ ହେଇଥିଲା। ମୁଁ ପୁଣି ଥରେ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି, କାର୍ବାଇନ୍ ଜବତ ହେଇଥିଲା, ଯାହା ଗୋଟେ ବଡ଼ ଧରଣର ଅପରାଧକୁ ସୂଚାଉଥିଲା। ଏବଂ ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, କେଉଁଠି ନା କେଉଁଠି ସାରା ଓଡ଼ିଶାରେ ଗୋଟେ ଚାଞ୍ଚଲ୍ୟ ଖେଳି ଯାଇଥିଲା। 2015 ପରେ ପୁଣି ଥରେ ଆଜି ଏଠି ଆମୁନେସନ୍ ଜବତ ହେଇଛି ଏବଂ ଏଠି ବନ୍ଧୁକ ମଧ୍ୟ ଜବତ ହେଇଛି। ଏବଂ କେବଳ ଏ ଜାଗା ନୁହେଁ, ଏ ଜାଗା ସହିତ ବା ଏ ଘର ସହିତ ଏକାଧିକ ସ୍ଥାନରେ ବର୍ତ୍ତମାନ କମିଶନରେଟ୍ ପୋଲିସରୁ ରେଡ୍ ଚାଲିଛି ଏବଂ ବର୍ତ୍ତମାନ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏ ରେଡ୍କୁ ପୁରା ସକ୍ସେସଫୁଲ୍ କରିବା ପାଇଁ। ପୁରା ଏ ଘଟଣାକୁ ବା ଏ ଯେଉଁ ଆର୍ମ ଆଣ୍ଡ ଆମୁନେସନ୍ ବର୍ତ୍ତମାନ କେଉଁ କେଉଁ ଜାଗାକୁ ସପ୍ଲାଇ ହେଉଛି, ଏଇଠୁ କେଉଁ କେଉଁ ଜାଗାକୁ ସପ୍ଲାଇ ହେଉଛି, କେଉଁ କେଉଁମାନଙ୍କୁ ଦିଆଯାଉଛି ଏବଂ ଯେଉଁ ଯାହା ପୂର୍ବରୁ ଆମେ ଦେଖିଥିଲେ, ପୂର୍ବତନ କର୍ପୋରେଟର ଯେ ରଞ୍ଜିତା ବିଶ୍ୱାଳ ଥିଲେ, ସେ ଗିରଫ ହେଇଥିଲେ ଏବଂ କେଉଁଠି ନା କେଉଁଠି ଦାଦାବଟି ଆଦାୟ, ବାଲିଘାଟରୁ ଦାଦାବଟି ଆଦାୟ ଏବଂ ତାଙ୍କର ସହଯୋଗୀମାନଙ୍କ ସହିତ ମିଶିକରି ଠିକାଦାରମାନଙ୍କୁ ଧମକ ଚମକ ଦେବା, ତାଙ୍କଠାରୁ ବନ୍ଧୁକ ଦେଖେଇକି ଟଙ୍କା ଆଦାୟ କରିବା, ଏ ସମସ୍ତ କଥା ସାମ୍ନାକୁ ଆସିବା ପରେ ପୋଲିସ ତତ୍ପର ହେଇଥିଲା ଏବଂ ପୋଲିସ ସେବେଠାରୁ ହିଁ ଇନପୁଟ୍ ଗ୍ରହଣ କରିବା ପାଇଁ ଚେଷ୍ଟା କରୁଥିଲା ଯେ କିପରି ଭାବରେ ଏମାନେ ଏ କାରବାର କରୁଛନ୍ତି। ମୁଁ ଚେଷ୍ଟା କରିବି ଟିକେ ଆପଣଙ୍କୁ ଆଉ ଥରେ ଡିସିପିଙ୍କ ସହିତ ଯୋଡ଼ିବା ପାଇଁ, ଆଉ ଥରେ ଯୋଡ଼ିବା ପାଇଁ, ମୁଁ ଟିକେ ଯୋଡ଼ିବା ପାଇଁ ଚେଷ୍ଟା କରିବି, କାରଣ ନିଜେ ଡିସିପି ଅଛନ୍ତି। ସାର୍, ମୁଁ ଖାଲି ଗୋଟେ ମିନିଟ୍ ଜାଣିବା ପାଇଁ ଚାହିଁବି ସାର୍, ଇଏ ଗୋଟେ ବହୁତ ବଡ଼ ଧରଣର ରେଡ୍ 2015 ପରେ ଆପଣ କଲେ। ଇଏ ରେଡ୍ କେଉଁଠି ନା କେଉଁଠି ସୂଚାଉଛି ଯେ ଏବେ ବି ସେମାନେ ଜେଲ୍ ଭିତରେ ଥାଇ ଆକ୍ଟିଭ।
ରିସେଣ୍ଟଲି ବି ଦୁଇ ତିନିଟା କେସ୍ ହେଇଛି, ଯାହା ଭିତରେ ଜଣାପଡ଼ିଛି କି ସେମାନଙ୍କର ଆକ୍ଟିଭିଟି ରହୁଛି, କିଛି ନା କିଛି ଜେଲ୍ ଭିତରୁ ବି ସେମାନେ କରିବାକୁ ଚେଷ୍ଟା କରୁଛନ୍ତି। और ଆମେ ବି ଯାହା ଯାହା ଖବର ପାଉଛୁ, ତା ଉପରେ ଆମେ ଆକ୍ଟିଭିଟି କରୁଛୁ।
ଆପଣ ତାଡ଼ିକିରି ବାହାର କରୁଥିଲେ, ବର୍ତ୍ତମାନ ଆମେ ଦେଖିଲୁ ନିଜେ ଶୋକେସ୍ ସାମ୍ନାରେ ଦେଖାଯାଉଛି, ଗୋଟେ ଜିନିଷପତ୍ର ଥୁଆଯାଇଛି ଶୋକେସ୍, କିନ୍ତୁ ଭିତରେ ଦେଖିଲୁ ଆମେ ବନ୍ଧୁକ। ଇଏ କେମିତି, ଇଏ କେଉଁ ଟାଇପ୍ର କ୍ରାଇମ୍ ସାର୍?
ଇଏ ଷ୍ଟୋରେଜ୍ କରାଯାଇଛି, ଆର୍ମସକୁ ରଖାଯାଇଛି और ତାଙ୍କର ପୋଜିସନରେ ସେମାନେ ରଖିଛନ୍ତି और ମାନେ जो କି କିଏ ଦେଖିପାରିବନି ତାକୁ ପରେ କେବେ ୟୁଜ୍ କରିବା ପାଇଁ, ତ ଏବେ ଜଣାପଡ଼ୁଛି।
ସାର୍, ଇଏ ବନ୍ଧୁକ ଗୁଡ଼ିକ ସପ୍ଲାଇ ହେଉଛି ବିଭିନ୍ନ ମେମ୍ବରମାନଙ୍କୁ ଯାହା ଜଣାପଡ଼ୁଛି, କାରଣ ଏଇଠୁ ହିଁ ସପ୍ଲାଇ ହେଉଛି। ବର୍ତ୍ତମାନ 7ଟା ପାଇସାରିଲେଣି, 500 ଗୁଳି ପାଇସାରିଲେଣି। ଇଏ କେଉଁଠି ନା କେଉଁଠି ଗୋଟେ ସପ୍ଲାଇର କେନ୍ଦ୍ରସ୍ଥଳୀ ପାଲଟିଛି ବର୍ତ୍ତମାନ ଧଳ ବ୍ରଦର୍ସଙ୍କ ଘର।
ଏ ଦେଖ, ମୁଁ ଏବେ ଏ ଷ୍ଟେଜ୍ରେ କହିପାରିବିନି। ଆମେ ରେଡ୍ କଣ୍ଡକ୍ଟ କରୁଛୁ और ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ, ଯାହା ପଚରା ଉଚରା ହେବ, ପଚରା ଉଚରା ପରେ ଜଣାପଡ଼ିବ କି କାହାର କାହାର ଇନଭଲଭମେଣ୍ଟ ଅଛି और ସତରେ କେମିତି କେବେ ଷ୍ଟୋରେଜ୍ କରାଯାଇଥିଲା, जो କି ଆମକୁ
ଆପଣ ଭାବୁଛନ୍ତି କି, ଆସ୍ୟୋର କରୁଛନ୍ତି କି ଗୋଟେ ବଡ଼ ଧରଣର ଅପରାଧ ଘଟେଇବା ପାଇଁ କଟକ ସହରରେ ବା ଗୋଟେ ପୁରା ପ୍ଲାନ୍ଡ ୱେରେ ବର୍ତ୍ତମାନ ପୁରା କଟକ ସହର ପୁଣି ଥରେ କ୍ରାଇମ୍କୁ ଆକ୍ଟିଭ କରିବା ପାଇଁ ଏ ପ୍ରକାର ଆକ୍ଟିଭିଟିଜ୍?
ଏ ଷ୍ଟେଜ୍ରେ ମୁଁ ଏମିତି କିଛି କହିପାରିବିନି। ଆମକୁ ଇଏ ବି ଜଣାନି କି କେବେ ଷ୍ଟୋରେଜ୍ କରାଯାଇଛି और ଇଏ ବି ଆମେ କହିପାରିବୁନି କି କ'ଣ କାମ ପାଇଁ ଇଏ ଅଣା ହେଇଥିଲା, ଇଏ ଷ୍ଟୋରେଜ୍ କରାଯାଇଥିଲା। ଇଏ ଡାଇରେକ୍ଟ ଲିଙ୍କ ଆମକୁ ମିଳିନି। ଆମକୁ ଖବର ମିଳିଥିଲା, ଆମେ ରେଡ୍ କଣ୍ଡକ୍ଟ କରିଛୁ और ପୁଲିସ ଆକ୍ଟିଭ୍ ଅଛି, ଆଲର୍ଟ ଅଛି। ଯେଉଁଠି ବି ଆମକୁ ଏମିତି କିଛି ଖବର ମିଳୁଛି, ଆମେ ଯାଇକି ସାଙ୍ଗେ ସାଙ୍ଗେ ରେଡ୍ କରୁ।
ଏ ସୋର୍ସ ଉପରେ ଇନଭେଷ୍ଟିଗେସନ ଜୋରସୋର କରାଯିବ?
ହଁ, ଇନଭେଷ୍ଟିଗେସନ୍ ଚାଲୁଛି। ଆମର ଡିଫରେଣ୍ଟ ଡିଫରେଣ୍ଟ ଟିମ୍ସ ଲାଗିଛନ୍ତି और ଅଲରେଡ଼ି ସେମାନେ କାମରେ ମୁତୟନ ହେଇଯାଇଛନ୍ତି।
ଚାଲିବ ଇନଭେଷ୍ଟିଗେସନ।
ମୋର ଶେଷ ପ୍ରଶ୍ନ ସାର୍, ଇଏ ପୁରା ଘଟଣାରେ ବର୍ତ୍ତମାନ ପୋଲିସ ବର୍ତ୍ତମାନ ପୁରା କବ୍ଜା ପାଇଁ ନେବା ପାଇଁ ଚେଷ୍ଟା କରୁଛି ଅପରାଧୀମାନଙ୍କୁ ପୁଣି ଥରେ। ଇଏ ଘଟଣାରେ ଆମେ କହିପାରିବା କି ଯେ ଆଗକୁ ସିଏମସି ଇଲେକ୍ସନ ମଧ୍ୟ ଆସୁଛି, ଇଏ କେଉଁଠି ନା କେଉଁଠି, କାରଣ ଆମେ ଦେଖିଛୁ ପୂର୍ବବର୍ତ୍ତୀ ସମୟରେ ମଧ୍ୟ ରାଜନୈତିକ ଦଳଗୁଡ଼ିକୁ ମଧ୍ୟ କ୍ୟାପଚର ବା ରାଜନୈତିକ ପ୍ରଭାବ ମଧ୍ୟ ବିସ୍ତାର କରିବା ପାଇଁ ଚେଷ୍ଟା କରୁଥିଲେ ଧଳ ବ୍ରଦର୍ସ।
କୌଣସି କନ୍ସପିରେସି ବିଷୟରେ ମୁଁ ବର୍ତ୍ତମାନ କହିପାରିବିନି। और ପରେ ଯାହା ଜଣାପଡ଼ିବ ଫୁଲ୍ ଷ୍ଟୋରି ମୁଁ ସମସ୍ତଙ୍କ ସାମନେ ସେୟାର କରିବି। ପରନ୍ତୁ କ'ଣ ପାଇଁ ପ୍ଲାନିଂ ହେଇଛି, କ'ଣ ହେଇଛି, ସେଇଟା ଏ ଷ୍ଟେଜ୍ରେ ଆମେ କିଛି ଜଣାଇ ପାରିବୁ।
ଶୁଣୁଥିଲେ, ଆମ ସହିତ ଡିସିପି ଥିଲେ।
ଯାହା ପୁରା ପ୍ରତିକ୍ରିୟା ଆମେ ଶୁଣୁଥିଲେ ଦୀପେଶ, ନିଶ୍ଚିତ ଭାବରେ ଇଏ ବର୍ତ୍ତମାନ ସମୟର ବହୁ ପ୍ରସଙ୍ଗ ଆପଣ ଉପସ୍ଥାପନ କଲେ ଏବଂ ବହୁ ଦିଗରୁ ମଧ୍ୟ ତାଙ୍କୁ ପ୍ରଶ୍ନ କରୁଥିଲେ। ସ୍ୱାଭାବିକ ଭାବରେ ସିଏ ବହୁ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଲେ। ଆଉ କେବେଠୁ ଷ୍ଟୋରେଜ୍ ହେଲାଣି ସେଇଟା ସବୁଠୁ ବଡ଼ ଦିଗ, ତଦନ୍ତ ପରେ ଏସବୁ ସ୍ପଷ୍ଟ ହେବ। ଅନେକ ଅନେକ ଧନ୍ୟବାଦ। ଦୀପେଶ ମହାପାତ୍ର କଟକରୁ ଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।